ଇରାନ ଇସ୍ରାଏଲ ବିବାଦ ମଧ୍ୟରେ ଯେତେବେଳେ ଆମେରିକା ଗୋଟିଏ ମୋର୍ଚ୍ଚାରେ ଇରାନରେ ତାର ସୈନ୍ୟ ମୁତୟନ କରିବାକୁ ପ୍ରସ୍ତୁତ ହେଉଛି, ଅନ୍ୟପଟେ ଇରାନ ଏବେ ତାର ସୈନ୍ୟ ବାହିନୀକୁ ଶକ୍ତିଶାଳୀ କରିବା ପାଇଁ 12 ବର୍ଷ ବୟସର ପିଲାମାନଙ୍କୁ ନିଜ ସୈନ୍ୟ ବାହିନୀରେ ସାମିଲ କରିବାକୁ ବିଚାର କରୁଛି। ଏହାକୁ ସହଜ କରିବା ପାଇଁ ସାମରିକ ତାଲିକାଭୁକ୍ତ ହେବାର ସର୍ବନିମ୍ନ ବୟସ ବର୍ତ୍ତମାନ ହ୍ରାସ କରାଯାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡର ଜଣେ ଅଧିକାରୀ କହିଛନ୍ତି ଯେ ଯୁଦ୍ଧ ସହିତ ଜଡ଼ିତ ସମର୍ଥନ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସର୍ବନିମ୍ନ ବୟସ 12 ବର୍ଷକୁ ହ୍ରାସ କରାଯାଇଛି। ଏହି ବିବୃତ୍ତି ସରକାରୀ ଗଣମାଧ୍ୟମରେ ପ୍ରସାରିତ ମନ୍ତବ୍ୟରେ ଦିଆଯାଇଛି। ତେହେରାନରେ ଜଣେ ଗାର୍ଡ ଅଧିକାରୀ ରହିମ ନାଦାଲି କହିଛନ୍ତି, ଇରାନ ପାଇଁ ଶୀର୍ଷକ ଏକ ପଦକ୍ଷେପ ଅଧୀନରେ ପାଟ୍ରୋଲିଂ, ଚେକପଏଣ୍ଟ ପରିଚାଳନା ଏବଂ ଲଜିଷ୍ଟିକ୍ ଭଳି କାର୍ଯ୍ୟକଳାପରେ ସହାୟତା କରିବା ପାଇଁ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦିଆଯାଉଛି। ସେ ଉଲ୍ଲେଖ କରିଛନ୍ତି ଯେ ଆଗକୁ ଆସୁଥିବା ଲୋକଙ୍କ ବୟସ ହ୍ରାସ ପାଉଛି ଏବଂ ସେମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ସତ୍ୟକୁ ଦୃଷ୍ଟିରେ ରଖି ସର୍ବନିମ୍ନ ବୟସ ଆବଶ୍ୟକତାକୁ 12 ବର୍ଷକୁ ହ୍ରାସ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 12 ଏବଂ 13 ବର୍ଷ ବୟସର ପିଲାମାନେ ମଧ୍ୟ ଏବେ ଅଂଶଗ୍ରହଣ କରିପାରିବେ, ଯଦି ସେମାନେ ଏହା କରିବାକୁ ଚାହାନ୍ତି। ଏହି ମନ୍ତବ୍ୟଗୁଡ଼ିକ ଯୁଦ୍ଧ ପ୍ରୟାସର ସରକାରଙ୍କ ଗଣମାଧ୍ୟମ କଭରେଜର ଅଂଶ ଭାବରେ ପ୍ରସାରିତ ହୋଇଥିଲା।